ଏମାନେ ଶିଖନ୍ତୁ ଇଏ ଆମର କ'ଣ, ଆଉ ଇତିହାସରୁ ଆଙ୍କ ନାଁ ହଟେଇ ଦିଅନ୍ତୁ। କାହିଁ ଆମକୁ ଲାଜ ଲାଗୁଛି ଏଭଳିଆ ଇତିହାସ ଆମକୁ ଯେଉଁ ଶିକ୍ଷକମାନେ ପଢ଼ିଛନ୍ତି, ଯେଉଁ ଥାନାମାନେ ଆମକୁ ପଢ଼ଉଛନ୍ତି ସୁଭାଷ ଚନ୍ଦ୍ର ବୋଷ କ'ଣ ଥିଲେ, ଆମକୁ ଲାଜ ଲାଗୁଛି ସେମାନଙ୍କୁ ଆଜି ମାନେ ସମ୍ମାନ ଦେବା ପାଇଁ। ଦେଖନ୍ତୁ, ଗତ ମାସ 20 ତାରିଖରେ ଆମେ ଯାଇଥିଲୁ କ୍ୟାପିଟାଲ ଥାନାକୁ। ଆମେ ଡିସିଓଙ୍କୁ ଦେଖା କରିଥିଲୁ, ସମ ବେହେରା ବାବୁ। ଆମେ ତାଙ୍କୁ ଏଇ ଯେଉଁ ଅବସ୍ଥାରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯେଉଁ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ପଡ଼ିଛନ୍ତି, ତାଙ୍କ ବିଷୟରେ ଅବଗତ କରିଥିଲୁ। ଆଉ ତାଙ୍କୁ ଶୀଘ୍ର ଥଇଥାନ କରାଯାଉ, ନହେଲେ କିଛି କପଡ଼ା ଘୋଡ଼ାଇକି ତାଙ୍କୁ ରଖାଯାଉ, ଯାହାଫଳରେ ଗୋଟେ ସ୍ୱାଧୀନ ସଂଗ୍ରାମୀକି ଏଇଭଳି ଅବସ୍ଥାରେ ଆମେ ଦେଖିବାକୁ ଚାହୁଁନୁ। ଆମକୁ ନିଜକୁ ବି ଖରାପ ଲାଗୁଛି। କିନ୍ତୁ ଯେତେବେଳେ ଆଜି ଆମେ ଏଇ କେସ୍ କ'ଣ ପାଇଁ ଘୋଡ଼ାନି, ଆମେ ଯେତେବେଳେ କାଲି ରାତି ଜାଣିଲୁ ଏପର୍ଯ୍ୟନ୍ତ କିଛି ତା ପାଇଁ ବ୍ୟବସ୍ଥା କରାଯାଇନି। ଆମେ ଯେତେବେଳେ ଗଲୁ, ସିଏ କହୁଛନ୍ତି ଆମେ କ'ଣ କରିବୁ, ଆଉ ଆମେ କିଛି ଏବେ କରିନୁ, ଆଇଆଇସି ନାହାନ୍ତି। ଆଉ ଏଇସବୁ ଜିନିଷ ଯେତେବେଳେ ଶୁଣିଲା ପରେ ଆମକୁ ନିଜକୁ ଖରାପ ଲାଗିଲା। ଯେହେତୁ ଗୋଟେ ସବୁ ପୋଲିସଙ୍କର ଷ୍ଟାର ଥାଏ ସୁଭାଷ ଚନ୍ଦ୍ର ବୋଷ, କିନ୍ତୁ ସେଇ ପୋଲିସ ମାନେ ଆମକୁ ସେଇଦିନ କହିଥିଲେ ଯେ ଆମର ସେ ସୁଭାଷ ଚନ୍ଦ୍ର ବୋଷ ଜଣେ ଷ୍ଟାର, ଆମେ ତାଙ୍କୁ ଏଭଳି ଅବସ୍ଥା ରଖୁ, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି ତାଙ୍କୁ ଗୋଡ଼ାଗୋଡ଼ି କରିବୁ। କିନ୍ତୁ ଆଜି ଜାଣିଲା ଭିତରେ ଖାଲି ମାନେ କହିବା କଥା କହିବାକୁ ସେମାନେ ଅଛନ୍ତି, ଆଉ କୌଣସି କାମରେ ନୁହନ୍ତି। ବାଧ୍ୟ ହେଇକି ଆମେ ଆଜି କିଛି ଉପାୟ ନ ଭାବିକି ଆମେ ବାଧ୍ୟ ହେଇକି ଆସିଲୁ, ନିଜକୁ କପଡ଼ା ଘୋଡ଼େଇଲୁ। ମୁଁ କହିବା ଅପେକ୍ଷା କରିଦେବାଟା ବହୁତ ଭଲ। ଆଉ ଏମାନଙ୍କୁ ଯଦି ଆମେ ଅନେଇ ରହିବୁ, ଆଜି ସ୍ୱାଧୀନ ସଂଗ୍ରାମୀ ଏଇଭଳି ଅବସ୍ଥାରେ ପଡ଼ି ରହିଥାଏ। ସେଥିପାଇଁ ଆମେ ମନାନ୍ତର କଲୁ। ଆମେ ଆଇଏସ୍ ଟିମ୍ ଆଜି ଆସିଲୁ, ଆମେ ନିଜେ ଘୋଡ଼େଇକି ଆମେ ଯାଉଛୁ। ଆଜ୍ଞା, ଆପଣ କାହାକୁ କହିବେ? ଆଜ୍ଞା, ଏବେ କାହାକୁ କହିବେ ଆପଣ? ନେତାଠୁ ଆରମ୍ଭ କରି, ପୋଲିସଠୁ ଆରମ୍ଭ କରି, ଓକିଲଠୁ ଆରମ୍ଭ କରି, ଜଜ୍ଠୁ ଆରମ୍ଭ କରି, ଏଠି ସମସ୍ତେ ଦେଖୁଛନ୍ତି, ସମସ୍ତେ ଯାଉଛନ୍ତି। କୌଣସି ସମସ୍ତେ କ'ଣ ଓଡ଼ିଶାର ନାଗରିକ କିଏ ନୁହନ୍ତି? ଏ ଦେଶର ନାଗରିକ କିଏ ନୁହନ୍ତି? କାହା ଆଖିରେ କ'ଣ ଦେଖାଯାଉନି? ସମସ୍ତେ ଖାଲି ଦେଖୁଛନ୍ତି, ଶୁଣୁଛନ୍ତି, ହଁ ପଡ଼ିଛି ତ ପଡ଼ିଛି। ସିଏ ଆମ ପାଇଁ କ'ଣ କରିଥିଲା? କେବେ ଇତିହାସକୁ ଯାଆନ୍ତୁ, ସିଏ କ'ଣ କରିଥିଲା ଆମ ପାଇଁ, କ'ଣ ନାହିଁ। ଆଜି ଆମେ ଯେଉଁ ସ୍ୱାଧୀନ ଭାବରେ ଠିଆ ହେଇଛୁ, ଆଜି ସ୍ୱାଧୀନ ଭାବରେ କହିପାରୁଛୁ, ଯାହା ବି ଠିଆ ହେଇଛୁ, ଆଜି ତାଙ୍କ ପାଇଁ ଆମେ ଠିଆ ହେଇଛୁ। କିନ୍ତୁ ଆଜିକା ଡେଟ୍ରେ ଏଭଳିଆ ଲୋକଙ୍କୁ ଆଜି ଏଇ ଅବସ୍ଥାରେ ଯେଉଁ ପକେଇଛନ୍ତି, ସେଇ ନେତା ମନ୍ତ୍ରୀମାନେ ସେଇ ଅଗଷ୍ଟ 15, ସେ ଜାନୁଆରୀ 26ରେ କ'ଣ କହୁଛନ୍ତି ସୁଭାଷ ଚନ୍ଦ୍ର ବୋଷ କି ଆମମାନେ ସେତେବେଳେ ଜୟ, ଆମକୁ ନିଜକୁ ଲାଜ ଲାଗୁଛି। ଆଜି ସେଇ ନେତା ମନ୍ତ୍ରୀକୁ ଆମେ ପଚାରୁଛୁ ଯେ ଏଇ ଯୋଉ ଅବସ୍ଥାରେ ପଚାରୁଛ, ପକେଇଛନ୍ତି କ'ଣ ପାଇଁ? ଆମକୁ ଯୋଉ ପାଠ ପଢିଛନ୍ତି କ'ଣ ପାଇଁ ପଢିଛନ୍ତି? କାହିଁକି ସୁଭାଷ ଚନ୍ଦ୍ର ବୋଷ ଜୟ କହୁଛୁ ଆମେ? ଆମକୁ ନିଜକୁ ଖରାପ ଲାଗୁଛି ଆଜି ଏଇଭଳି ଅବସ୍ଥାରେ ତାକୁ ପକେଇକି ମାସେ ହେଲାଣି ଆମେ ଥାନାରେ କେସ୍ ଦେଇଛୁ, କୌଣସି ଆକ୍ସନ ନାହିଁ ୟାଙ୍କ ପାଇଁ।
ଓଡ଼ିଶାର ପୁତ୍ର ଜଣେ, ସେ ବୀରପୁରୁଷ। ଆମେ ତାଙ୍କ ଆମ ଆଇଡଲ୍ ମାନୁ, ଆମେ ତାଙ୍କୁ ତାଙ୍କ ନାମରେ ଆମେ ପରିଚିତ ଆଜି ଓଡ଼ିଶାରେ। ଯଦି ଆମେ ତାଙ୍କ ପାଇଁ ହିଁ ଆମେ ସୁରକ୍ଷିତ ଭାବରେ ଅଛୁ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଆଇନ ଅଛି, କିନ୍ତୁ ତାଙ୍କୁ ହିଁ ଏଇ ଅବହେଳିତ ଅବସ୍ଥାରେ ପକାଇଛନ୍ତି, ଯାହାକୁ ଆମେ ଅଗଷ୍ଟ 15 ଜାନୁଆରୀ 26ରେ ଜୟ ଜୟକାର କରୁଛେ, ତାଙ୍କୁ ଆମେ ବୀରପୁରୁଷ ମାନୁଛେ, ଯିଏକି ଆମ ଓଡ଼ିଶାର ଯାଇକି ଆମ ଓଡ଼ିଶାର ନାଁକୁ ଭାରତବର୍ଷର ନାଁ ରଖିଥିଲେ ଯାହାର। ତ ସେଥିପାଇଁ ତାଙ୍କୁ ଆମେ ସମ୍ମାନ ଦେବା ଜାଗାରେ ଅସମ୍ମାନ କରି ଏଭଳିଆ ପକେଇଛେ ନେତା ମନ୍ତ୍ରୀ ଯିଏ ବି ହୁଅନ୍ତୁ। ଏଇ ପୋଲିସ ଅଧିକାରୀମାନଙ୍କୁ ଆମେ ଯେତେବେଳେ ଅଭିଯୋଗ କରିଥିଲୁ ଯାଇକି ଗତ ମାସରେ, ସେ କହିଥିଲେ 24 ଘଣ୍ଟା 48 ଘଣ୍ଟା ଭିତରେ କରିବେ। ଯେଉଁ ପ୍ରତିଶ୍ରୁତିଟା ଦେଇଥିଲେ ଆଜି କାହିଁ ଲାଗିଲାନି ସେଇଭଳିଆ ପ୍ରତିଶ୍ରୁତି ରଖିଲା ଭଳିଆ। କହିଲେ ଆଜ୍ଞା ହେଇନି, ଆମେ ଆଇଆଇସିକି ଜଣେଇଛୁ, କିମ୍ବା ଏଇଟା ବରଗଡ଼ ଥାନା ଅଣ୍ଡରରେ ଯାଉଛି, ତ ବିଭିନ୍ନ ବାହାନା କରାଇଲେ, ଯେଉଁଟାକି ଲାଗିଲା ଯେ ସେମାନେ ୟାଙ୍କ ଫଟୋଟା ଯେଉଁ ପ୍ରତିମୂର୍ତ୍ତି ମାଗିଛନ୍ତି ଖାଲି ଫଟୋରେ ହିଁ ସୀମିତ, କିନ୍ତୁ ରିଏଲରେ ତାଙ୍କୁ ବାସ୍ତବରେ ତାଙ୍କୁ ରେସପେକ୍ଟ ଦେବାର କୌଣସି ଟିକେ ବି ଆମକୁ ଲାଗିଲାନି, ଫିଲ୍ ହେଲାନି ସେମାନେ ରେସପେକ୍ଟ ଦେଉଛନ୍ତି। ନିହାତି ଭାବେ ଏଇଟା ସମାଜ ପାଇଁ ବହୁତ ନିନ୍ଦାର, ମାନେ ଆମକୁ କହିବାକୁ ବି ନିଜକୁ ଖରାପ ଲାଗୁଛି। ଆମେ ଗତ ମାସେ ପାଖାପାଖି ହେଇଗଲାଣି, ଯଦି ସେଇଦିନ ବି ଆମକୁ କହିଥାନ୍ତେ, ସିଏ ଆମକୁ କୋଶ୍ଚିନ୍ କରିଥାନ୍ତେ କି ନାଇଁ ଏଇଟା ଆମେ କରିବୁନି, ଏଇଟା ଆପଣ ଘୋଡ଼େଇ ଦିଅନ୍ତୁ, ଆମେ ସେଇଦିନ ହିଁ କରିଥାନ୍ତୁ। ଆମକୁ ବି ଖରାପ ଲାଗୁଛି, ଆମେ ମାସେ କାଳ ତାଙ୍କ ପାଇଁ କଲୁ। ଆଜି ଯେତେବେଳେ ଫଲୋଅପ୍ ନେଲୁ ବାରମ୍ବାର ଯାଇକି ଏବେ ତ ସିଏ ମନା କଲେ। କିନ୍ତୁ ଏଇ ରାସ୍ତା ଦେଇ ଅନେକ ଜଜ୍, ଆପଣ ପୋଲିସ ଦେଖନ୍ତୁ, ଆଇଏସ୍, ଓଏସ୍ ସମସ୍ତେ ଯାଉଛନ୍ତି, ନେତା ମନ୍ତ୍ରୀ ସବୁ ମିନିଷ୍ଟର ସମସ୍ତେ ଯାଉଛନ୍ତି, କିନ୍ତୁ କାହାକୁ ବି ଦେଖାଯାଉନି, କେହି ଗୋଟେ ବି ଫିଲ୍ କଲେନି, ତାଙ୍କ ହୃଦୟକୁ ଟିକେ ଆଘାତ ଆସିଲାନି କି ନେତାଜୀଙ୍କୁ ଏଇଭଳି ଅବସ୍ଥାରେ ପକେଇଛନ୍ତି।